ନୟାଗଡ଼ରେ ପୁଣି କଙ୍ଗାରୁ କୋର୍ଟ। ଚୋରି ଅଭିଯୋଗରେ ଗାଁର ଏକ ପରିବାର ଉପରେ ଆକ୍ରମଣ, ଦୁଇ ଆହତ, ମେଡିକାଲରେ ଭର୍ତ୍ତି। ଅଭିଯୋଗ ପରେ ପୋଲିସର ତଦନ୍ତ। ପାଟଣାଗଡ଼ର ବିଜେଡି ବିଧାୟକ ସରୋଜ ମେହେରଙ୍କ ବଢୁଛି ଅଡୁଆ। ଗିରଫ ଦାବିରେ ଆଜି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଘେରାଉ କରିବ ଜିଲ୍ଲା ଆଦିବାସୀ କଲ୍ୟାଣ ସଂଘ। ସେପଟେ ରାଜ୍ୟବ୍ୟାପୀ ଆନ୍ଦୋଳନ ପାଇଁ କନିଷ୍ଠ ଯନ୍ତ୍ରୀ ସଂଘର ଚେତାବନୀ। ଭେରି ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମରେ ପରିଣତ ହେଲା ବାୟୁ। ଆସନ୍ତାକାଲି ପୋରବନ୍ଦର ନିକଟରେ ଲ୍ୟାଣ୍ଡଫଲ୍ ଆଶଙ୍କା। ମୁକାବିଲା ଲାଗି ଓଡ଼ିଶାର ପରାମର୍ଶ ନେଲା ଗୁଜୁରାଟ। ବୃଦ୍ଧ ବାପା ମାଙ୍କୁ ହତାଦର କଲେ ପୁଅ ଝିଅଙ୍କୁ ମିଳିବ ଜେଲ୍ ଦଣ୍ଡ। ଆଇନ ଆଣିବେ ବିହାରର ନୀତିଶ ସରକାର। ପ୍ରସ୍ତାବକୁ କ୍ୟାବିନେଟ୍ର ମଞ୍ଜୁରୀ। ଏବଂ ବିଶ୍ୱକପ୍ କ୍ରିକେଟରେ ଆଜି ପାକିସ୍ତାନ ସହିତ ଅଷ୍ଟ୍ରେଲିଆର ମୁକାବିଲା। କାଲି ଭାରତ ନ୍ୟୁଜିଲାଣ୍ଡ ଟକ୍କର। ବର୍ଷା ବାଧକ ସାଜିବା ଆଶଙ୍କା।